ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ନାଗପୁରର ସୁମିତ ଗୁପ୍ତା। ମୋର ପିଲାଦିନରୁ ମୋ ଭିତରେ ରହିଥିବା ହୀନମନ୍ୟତାକୁ ମୁଁ ଦୂର କରିଦେଇଛି। ବର୍ତ୍ତମାନ ମୁଁ କ'ଣ ଅଛି ତାହା ଦେଖିବାରେ ସକ୍ଷମ ଏବଂ ମୁଁ ଯେଉଁ ପ୍ରକାରରେ ଅଛି ସେଥିପାଇଁ ମୁଁ ବହୁତ ଖୁସି। ଏହି ପ୍ରକାରରେ ମୁଁ ଅଧିକ ଆତ୍ମବିଶ୍ୱାସୀ ଏବଂ ବିନମ୍ର ହୋଇପାରିଛି। ବର୍ତ୍ତମାନ ଯଦିଓ ଛୋଟ ଛୋଟ ଘଟଣାରେ ମୋ ଭିତରେ କ୍ରୋଧ ଆସୁଛି, ତାହା କିଛି କ୍ଷଣ ମଧ୍ୟରେ ଦୂର ହୋଇଯାଉଛି। ପୂର୍ବରୁ ଏହି କ୍ରୋଧ ବା ଚିଡ଼ଚିଡ଼ା ଭାବ ଦିନସାରା ରହି ମୋତେ ଏବଂ ମୋର ଆଖପାଖ ଲୋକମାନଙ୍କର ଦିନଟି ଖରାପ କରିଦେଉଥିଲା। ବର୍ତ୍ତମାନ ମଧ୍ୟ ମୁଁ ଯଦି ମିଛ କହୁଛି, ତେବେ ସେ ମିଛ କହିବା ମୋତେ ବହୁତ ଅସନ୍ତୋଷ ଦେଉଛି ଏବଂ ମୁଁ ଏହି ବିଷୟରେ ବହୁତ ସଚେତନ ହୋଇପାରିଛି। ପୂର୍ବରୁ ମିଥ୍ୟା କହିବା ଅତ୍ୟନ୍ତ ସ୍ୱାଭାବିକ ଥିଲା ଏବଂ ମୁଁ ବାରମ୍ବାର ମିଛ କହୁଥିଲି। ବର୍ତ୍ତମାନ ମୁଁ ସବୁକିଛି ସହିତ ବହୁତ ସଂଯୁକ୍ତ ଏବଂ ବିଶ୍ୱ ସମ୍ବନ୍ଧୀୟ ଭାବନା ମୋ ଭିତରେ ବିକଶିତ ହୋଇଛି। ଯେତେବେଳେ ମୁଁ ଧ୍ୟାନ କରେ ଏବଂ ପ୍ରାର୍ଥନା କରୁଛି, ମୋ ଉପରେ ବ୍ରହ୍ମାଣ୍ଡର ଆଶୀର୍ବାଦକୁ ମୁଁ ଅନୁଭବ କରୁଛି। ବର୍ତ୍ତମାନ ମୁଁ ନିଜକୁ ବହୁତ ଶାନ୍ତ ମନେ କରୁଛି ଏବଂ ଅନୁଭବ କରୁଛି ଯେ ମୁଁ ଈର୍ଷା, ତୁଳନା ଭାବ, ମୂଲ୍ୟାଙ୍କନ ଇତ୍ୟାଦି ଅନାବଶ୍ୟକ ଚିନ୍ତା ସବୁ ଛାଡ଼ି ଦେଇଛି। ଲୋକମାନେ, ଜିନିଷ ଏବଂ ପରିସ୍ଥିତି ଗୁଡ଼ିକ ଯେଉଁପରି ଅଛନ୍ତି, ମୁଁ ସେସବୁକୁ ସେହିପରି ଭାବେ ଅନୁଭବ କରିପାରୁଛି। ମୋର କହିବାର ତାତ୍ପର୍ଯ୍ୟ ଏହିପରି ଯେ ଦିନର ଅଧିକାଂଶ ସମୟ ମୁଁ ବର୍ତ୍ତମାନରେ ଜିଉଛି। ଅତୀତ ଏବଂ ଭବିଷ୍ୟତରେ ମନର ନିରନ୍ତର ଗତି ଟିକିଏ ମନ୍ଥର ହୋଇଯାଇଛି। ମୋର ମୃତ୍ୟୁ ପ୍ରତି ଥିବା ଭୟ ବହୁତ କମିଯାଇଛି। ମୋ ଭିତରେ ପୂର୍ବ ଅପେକ୍ଷା କମ୍ ଚିନ୍ତା, ଅଧିକ ଶାନ୍ତି, ଅଧିକ ଧୈର୍ଯ୍ୟ, ଅଧିକ ବୁଝାମଣା, ଅଧିକ ଧ୍ୟାନ, ଉତ୍ତମ ଏକାଗ୍ରତା ଏବଂ ଅଧିକ ସ୍ୱଚ୍ଛତା ଅଛି। ବର୍ତ୍ତମାନ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଘଟଣା, ପ୍ରତ୍ୟେକ ପରିସ୍ଥିତିକୁ ସକାରାତ୍ମକ ଭାବେ ଦେଖିପାରୁଛି। ମୋର ଅନ୍ତର୍ଯାମୀ ମୋ ଭିତରୁ ମୋତେ ମାର୍ଗଦର୍ଶନ କରୁଛନ୍ତି। ମୁଁ ବର୍ତ୍ତମାନ ବୁଝିପାରୁଛି ଯେ ଜ୍ଞାନର ଅର୍ଥ ଏବଂ ଜ୍ଞାନର ଶକ୍ତି କ'ଣ। ଏହା କେବଳ ଏକ ସୁନ୍ଦର ଚମତ୍କାର। ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନ, ଶ୍ରୀ ପ୍ରୀତାଜୀ ଏବଂ ଶ୍ରୀ କ୍ରୀଷ୍ଣାଜୀ ଏବଂ ସମଗ୍ର ଏକତ୍ୱ ପରିବାରବର୍ଗଙ୍କୁ ମୋ ହୃଦୟରୁ ଅସୀମ କୃତଜ୍ଞତା ଜଣାଉଛି।